ସକାଳୁ ସକାଳୁ ଅପା ହେଇକିନି ରୋଷେଇ କଲା ନା, ଏଠି ବସେଇଛି ଭାତ ହାଣ୍ଡି। ଆଉ ଏପଟେ ଚାଉଳ ଚୁନା ମାପିଲାନି, ପାଣି ବି ଏଠି ଗରମ ହେଇସାରିଲାଣି। ଏନେ ପକେଇବ ଚାଉଳ ଧୋଇକିନି ଆଉ ନାଇଁ ବାପା?
ଚାଉଳ ଧୋଇଦେଇକି ଏରା ପାଣି ପାଇବନି। ପାଇବ କି ପାଣି?
ତାର କାର୍ଯ୍ୟକ୍ରମ ଚାଲିଛି ମୋ ବାପା। ଆଉ ଦେଖିପାରୁଥିବେ, ଏପଟେ ବଡ଼ ଭାଇ ଇଟିଲି କରୁଛି, ଇଟିଲି ଛଡ଼ଉଛି ଏନେ। ଆଉ ଇଟିଲି ହାଣ୍ଡି ବଇଛି ଆଉ ଗୋଟେ ଭାରି। ଆଉ ମୋ ଭାଇ ଏପଟେ ଛଡ଼ଉଛି ଗୋଟେ ଗୋଟେ। ଆଉ ଦେଖିପାରୁଥିବେ, ଅପା ଏବେ କଲରା କାଟୁଛି। କଲରା ଭଜା କରାହବ କି ଅପା? କଲରା ଭଜା କରାହବ, ସେଇଥିପାଇଁ କଲରା କାଟୁଛି ବୋଇକିନି। ଆଉ ନାଇଁ, ଆଉ କିଛି ସମୟ ପରେ ଭାତ ବି ଏଇଠି ବଇଯିବ। ଭାତ ତ ପାଣି ଗରମ ହେଇ ଆଇଲା ନା ନାଇଁ, ପକା ହବ। ଆଉ କଲରା ତାପରେ ହବ। ଆଉ କ'ଣ ହବ?
ଛୁଇଁ ଆଳୁ ଭାଜିବି।
ବେସର ଦେଇକିନି, ଛୁଇଁ ଆଳୁ ବେସର ଦେଇକିନି ଭଜା ହବ ଆଉ।
କାଟିବି।
ହଉ।
ନଡ଼ିଆଡ଼ି ଆଣିଥିଲେ, ମନ୍ଦିର ଯାଇଥାନ୍ତି।
ଏବେ ଅପାର ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଏନେ ବଇବ। ଆଉ ପାଣି ପୁରା ଫୁଟିଲାନି ଖଳ ଖଳ କିନି, ନାଇଁ ନାଇଁ ପା? ଦେଖୁନୁ, ଏଠି ସାଉଣ୍ଡ ଆଇଲାନି, ଦେଖିବା। ହଁ, ଫୁଟିଲାନି, ଏନେ ପଡ଼ିବ। ଆଉ ଦୁଇ ତିନି ଥର ଧୂଆଁ ହଉଛି। ଆଉ ହଁ, ଏବେ ଚାଉଳ ପଡ଼ିଗଲା। ଆଉ କିଛି ସମୟ ପରେ ହେଇଯିବ ରେଡ଼ି ଭାତ ଆଉ ନାଇଁ ବା? ଏନେ ଛୁଇଁ ଆଳୁ ଭଜା ହବ, ତା ପାଇଁ କିଛି କାର୍ଯ୍ୟକ୍ରମ ଚାଲିବ। ଆଉ ଏଠି ବୁଢ଼ୀ ମା ଏବେ ପାଣି ପିଇବା ପାଇଁ ଗାଧେଇ ଆସିଲେ ବୁଢ଼ୀ ମା? ଏଁ?
ଝାଡ଼ା ଗଲେ ଯେ ପାଣି ମୁଠେ ଯାଉନି।
ପାଣି ମୁଠେ ଯାଉନି।
ପିରା ହେଲା ଯେ ପାଣି ମୁଠେ ଯାଉ।
ହଁ, ଦେଖିପାରୁଥିବେ, ବୁଢ଼ୀ ମା ଏବେ ରସୁଣ ଛଡ଼ଉଛି, ନାଇଁ ବୁଢ଼ୀ ମା? ଛୋଟ ଛୋଟ ରସୁଣଟା ହେଇଛି। ଆଉ ପିଆଜ ଏନେ କାଟୁଛି, ତାପରେ ବେସର ବଟା ହବ ଆଉ ନାଇଁ? ଆଉ ଏପଟେ ତ ଆମର ବଇଛି କାର୍ଯ୍ୟକ୍ରମ, ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ଆଉ ବୁଢ଼ୀ ମା ଏବେ ବେସର ବାଟିବ, ସେଇଥିପାଇଁ ସୋରିଷ ଢାଳି ଦେଉଛି। ସୋରିଷ, ପିଆଜ, ରସୁଣ ସବୁ ରେଡ଼ି କରିଦେଇଛି, ଏନେ ବାଟିବ ଆଉ ନାଇଁ ବୁଢ଼ୀ ମା?
କିଏ?
ଯୋଉ ଆଳୁ ବାହାର।
ଏବେ ସିଝିଗଲା। କରିବ ଗୋଟେ କିରା ଏମିତି ତମେ କହିବ କରିବ ଯା।
ଏବେ ପଡ଼ିଗଲା ପିଆଜ।
କିଛି କରିବ।
ତାପରେ ତାକୁ ଛେଚି ଦିଆହଉଛି ଆଉ।
ପାରୁନି ଆଉ।
ଗପୁଛି, ବସେଇ ଦେଇକିରି ଗପୁଛି।
ଗପ ଏରା ହେଇନଥିବ, ହେଇନଥିବ।
ଦେଖିପାରୁଥିବେ, ବୁଢ଼ୀ ମା ଏବେ ବେସର ବେଟି ସାରିଲାଣି। ଏବେ ଏନେ ଛୁଇଁ କାଟୁଛି। ଛୁଇଁକୁ ବେସର ଦେଇକିନି ଭଜା ହେବ ତ, ସେଇଥିପାଇଁ ନାଇଁ ବୁଢ଼ୀ ମା? ନାଇଁ, ଏଠି ବୁଢ଼ୀ ମା ସେ ତାର ଆରାମସେ ବଢ଼ିଆ ଭାବରେ ଛଡ଼େଇ ଦେଉଛି ତାକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଆଉ ବୁଢ଼ୀ ମା ଛୁଇଁ ଭାଜିକିନି ଖାଇବା ଟିକେ ଆଉ ନାଇଁ ବୁଢ଼ୀ ମା? ବେସର ଦେଇକିନି ଆଉ ତାର ଟିକେ ମଜା ଟିକେ ଅଲଗା। ସେଇଥିପାଇଁ ମୋ ବୁଢ଼ୀ ମା ଖାଇବ ବୋଲି ଟାକୁଲୁ ଟାକୁଲୁ, ସେଇଥିପାଇଁ କେତେ ସୁନ୍ଦର ଭାବରେ କରୁଛି।
ଖାଇବାକୁ ଭଲ ପାଏ ଆଉ।
ଖାଲି ଛୁଇଁ, ତାର ଛୁଇଁ ହେଲେ ସେ ମାଛ ମାଂସ କିଛି ଖାଇବନି, ଖାଲି ମଟନ୍ ଟିକେ ଖାଇବ ଖାଲି ଆଉ।
ଖାଲି ତ ମାଛ ମାଂସ ମୁଁ ଖାଇକିରି ଆଗକୁ।
ଦେଖିପାରୁଥିବେ, ଏବେ ମୋ ବୁଢ଼ୀ ମା ବ୍ରେଡ୍ ଖାଉଛି। ବୁଢ଼ୀ ମା, ବ୍ରେଡ୍ ଖାଉଛୁ, କେମିତି ଲାଗୁଛି?
ଏମିତି।
ସେମିତି ଲାଗୁଛି, ଖାଉଛୁ ଆଉ ନାଇଁ, ଭୋକ ଲାଗିଲା ଯେ ଆଉ ନାଇଁ କି? ଆଉ ଏପଟେ ମୋ ବୁଢ଼ୀ ମା ସେ ତାର କାର୍ଯ୍ୟକ୍ରମ ଲାଗି ପଡ଼ିଥିଲା ଛୁଇଁ ଆଳୁ କାଟିବାରେ। ଛୁଇଁ ଆଳୁ କାଟି ଦେଇଛି, ରେଡ଼ି କରିଦେଇଛି। ଆଉ ଏବେ କଲରା ବି ଚିପ୍ସ, କଲରା ତ ଭଜା କରାହବ ନା ଚିପ୍ସ କରାହବ? ଭଜା କରାହବ ନା। କଲରା ଭଜା କରାହବ ପାଇଁ କଲରା କାଟି ଦେଇଛି। ଆଳୁ, ଛୁଇଁ ଆଳୁ ଭଜା କରାହବ, ବେସର ବାଟି ଦେଇକିନି ଏଟା ଛୁଇଁ ଆଳୁ କାଟି ଦେଇଛି। ଆଉ ଏନେ ବଇକିନି ଟିକେ ଖାଉଛି ଆଉ।
A few moments later.
ଦେଖିବା ମୋ ବୁଢ଼ୀ ମାର କ'ଣ କାର୍ଯ୍ୟକ୍ରମ ଚାଲିଛି। ହଁ, ଦେଖିପାରୁଥିବେ, ଏନେ ବେସର ଦେଇକିନି ପୁରା ଘାଣ୍ଟଟା ପକେଇଛି ଆଉ ବାସ୍ନା ହଉଛି ଗୋଟେ ଆଉ ନାଇଁ। ଆଉ ମୋ ବୁଢ଼ୀ ମା ବଇଛି ଆରାମରେ, ସେ ତାର କରୁଛି କାମ। ଆଉ ଲିଟରାଲି ଦେଖିପାରୁଥିବେ ଆପଣମାନେ, ଆମର ପୁରା ବେସର ଦେଇକିନି ଭଜା ପୁରା ରେଡ଼ି ହେଇଯାଇଛି। ଏବେ ବାହାକି ଦଉଛି ଅପା ଆଉ ଗୋଟେ ତାଟିଆକୁ। ଆଉ ୟା ପରେ ନା କଲରା ବସିବ, କଲରା ନାଇଁ ଅପା? ତାପରେ କଲରା ହେଇଗଲେ ରେଡ଼ି ଆଉ ନାଇଁ? ହଁ, ଦେଖିପାରୁଥିବେ, ଅପାର ଏବେ ଭଜା କୋଉ ଯାକେ ଗଲା ନାଇଁ। ଅପା, ରେଡ଼ି ହେଇଗଲା ନାଇଁ? ଆଉ କିଛି ସମୟ ପରେ ରେଡ଼ି ହେଇଯିବ ବୋଧେ ଆଉ ନାଇଁ? କଡ଼କଡ଼ିଆ ଭାଜିବ ଆଉ। ଆଉ ଅପା ଲାଗିଛି କାର୍ଯ୍ୟକ୍ରମରେ, ତାର ଆଇଟମ୍ ରେଡ଼ି ହଉଛି ଗୋଟେ ଗୋଟେ କିନି ଆଉ ତାପରେ ଖାଇବ ଆଉ ହେଇସାରିଲା ଆଉ ନାଇଁ?
ଖାଇବିନି, ପାକୁନି।
ହଉ ଆଉ ହଁ, ଦେଖିପାରୁଥିବେ ମୋ ବୁଢ଼ୀ ମା ଏବେ ଖାଉଛି କଲରା ଚିପ୍ସ, କଲରା ଭଜା, ମ କଲରା ଭଜା ଆଉ ଛୁଇଁ ବେସର ଦେଇକିନି ଭଜା ହେଇଛି, ଛୁଇଁ ଆଳୁ ଭଜା ଆଉ ପଖାଳ ଭାତ। ବୁଢ଼ିଆ, କେମିତି ଲାଗୁଛି?
ବେଶୀ ତ ପିତା ଲାଗୁନି, କାଁ ଖାଇଲୁନି?
ବେଶୀ ପିତା ଲାଗୁନି ନା? ଏଇ ଛୁଇଁଟା କେମିତି ଲାଗୁଛି?
ହଁ।
ଖାଇନ? ଛୁଇଁଟା ମୁଁ ଖାଇଥିଲି, ଭଲ ଲାଗୁଥିଲା ତ। ଆଉ ହଉ, ଖା। ଆଉ